ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମିଳିଯିବ। ନୀତି ଶିକ୍ଷା ମୂଳକ ଏ ପାଲା ସଂସ୍ଥା।
ପାଲା ସଂସ୍ଥା।
ପାଲାରେ କିଛି ମଧ୍ୟ ଶିଖିବା ଥାଏ।
ଶିଖିବା ଥାଏ।
ସେଥିପାଇଁ କଥାରେ କହନ୍ତି, ନାଚ ଦେଖି ଯିବନି, ପାଲା ଦେଖିଯିବ। ବୋହୂ ଦେଖି ଯିବନି, ଝିଅ ଦେଖିଯିବ।
ସାର୍, କଥାଟା ଛତା ବେଣ୍ଟିଆ ହେଇଗଲା।
କୋଉଠି ଛତା ବେଣ୍ଟିଆ ହେଲା?
ପାଲା ଦେଖି ଯିବନି, ନାଚ ଦେଖିଯିବ।
ସେଇଠୁ?
ଝିଅ ଦେଖି ଯିବନି, ତା ମା ଦେଖିଯିବ।
ତା ମା କାହିଁ ଦେଖିବ?
ସେ ମୂଳରୁ ଆଉଛି ଆଉ।
ତା ମା ଗୋଡ ଯଦି ଫାଟିଦବ, ତା ଝିଅ ଗୋଡ ଫାଟିଦବ। ତା ମା ଗୋଡ ଯଦି ଫାଇଲେରିଆ ହେଇଥିବ, ତା ଝିଅ ଗୋଡ ହେଇଥିବ ଫାଇଲେରିଆ।
ଫାଇଲେରିଆ।
ତା ମା ଯଦି କାଳି ହେଇଥିବ, ତା ଝିଅ ହେଇଥିବ କାଳି।
କିଲୋ ବୋପା।
ବାଘ ନ ଦେଖି ବିଲେଇ ଦେଖ, ଝିଅକୁ ନ ଦେଖି ତା ମା।
ଆଖି ଫୁଟେଇ ଦବୁ ନା କଣ? ଏରା ବଂଶଗତ ରୋଗ ନୁହଁ ରେ।
ନାଚ ଦେଖି ଯିବନି, ପାଲା ଦେଖିଯିବ।
ପାଲା।
ତୁ କହୁଛୁ ପାଲା ଦେଖି ଯିବନି, ନାଚ ଦେଖିଯିବ।
ରାଇଟ।
ଝିଅ ଦେଖିଯିବନି, ମା।
ଝିଅ ଦେଖିଯିବନି, ତା ମା ଦେଖିଯିବ।
ମା।
ହଁ।
କାରଣ ମାକୁ ନେଇକି ଝିଅ, ବାପ ପୁଣି ପୁଅ।
ଝିଅ।
ମା କାଳି ହେଇଥିଲେ ଝିଅ ଥିବ କାଳି। ତୋ କହିବାର ଅର୍ଥ, ମା ଗୋଡ ଫାଟିଥିଲେ ଝିଅ ଗୋଡ ଫାଟିଥିବ। ମା ଗୋଡ ଫାଇଲେରିଆ ହେଇଥିଲେ ଝିଅ ଗୋଡ ହେଇଥିବ ଫାଇଲେରିଆ। ଠିକ ଅଛି, ଯଦି ମା କାଳି ହେଇଥିବ, ଝିଅ ହେଇଥିବ କାଳି, ତୋ ସ୍ତ୍ରୀ ତ ଗୋରା, ସ୍ତ୍ରୀ ତ କଳା, ତୋ ପିଲାମାନେ ଗୋରା ହେଇଗଲା ମାନେ କେମିତି?
ସାର୍, ମୋ ପିଲାମାନେ ଗୋରା ହବାର କାରଣ ଅଛି।
କଣ କହିଲୁ ଭାଇ ନାରଣ?
ମୋ ପିଲାମାନେ ତା ମା ଗର୍ଭରେ ଯେତେବେଳେ ରହିଥିଲେ, ମୁଁ ଚାରିଟା ଲାଇଫ ବୟ ସାବୁନ ଖୁଆଇ ଦେଇଥିଲି। ପିଲା ଗୁଡା ସବୁ ପରିଷ୍କାର ହେଇ ଜନ୍ମ ହେଇ ପଇଲେ।
ଲାଇଭ ସାବୁନ?
ତା ଅର୍ଥ ଗର୍ଭାବସ୍ଥାରେ ଯୋଉ ମା ମାନେ କାଳି ଥିବେ, ଲାଇଫ ସାବୁନ ଖାଇଦେଲେ ପିଲାମାନଙ୍କର ଗୋରା ହେଇଯିବ।
ହଁ, ଲୁଗାରେ ସାବୁନ ମାରିଦେଲେ ଲୁଗା ସଫା ହଉଛି।
ହଉ।
ମା ଖାଇଲେ ଛୁଆ କାହିଁ ସଫା ନ ହେବେ?
ତୋ ବାପା କହିଲୁ ଅଣ୍ଡା ଖାଇଥାନ୍ତା।
ଏମିତି ଏକ ଦେବତା ବାପା ଏକ ନିର୍ଦ୍ଦିଷ୍ଟ ଜାଗାରେ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି। ଯିବାକୁ ଏକାବଳ ଏକ ଧନ ଅର୍ଥ କାମ ମୋକ୍ଷ ଇଏ ଚତୁର୍ବର୍ଗ ପ୍ରଦାନ କରିପାରିବେ। ସେ ଚତୁର୍ବର୍ଗ ଦେଲା ବାଲା ଠାକୁର କିଏ?
ସିଏ ହଉଛି ବାଇଡଙ୍କ। ଚତୁର୍ବର୍ଗ ନୁହଁ, ଅଷ୍ଟମ ବର୍ଗ ଫଳ ଫଳିଯିବ।
ଏ ଭାଇ ହେଇ।
ଚାଲିଯିବ ସିଏ ବେଲାରି ପାଖକୁ ଝାଡା।
କିଲୋ ବୋପା।
ବସିଯିବ ଅଜାଗାରେ।
ଅଜାଗାରେ।
ବାଇଡଙ୍କ ବାଜିଯିବ ବେଜାଗାରେ, ଖାଲି କୁଣ୍ଡେଇଲେ।
ଆରେ ପଦାର୍ଥ ବାଇଡଙ୍କ ବିଛୁଆତି ଯୋଉଠି ବାଜିବ, କୁଣ୍ଡେଇଲେ ଇଏ ସୁଦାମାକୁ ଦେଇ ଦେଇଛି। ମାନୁଥିଲା ଯାହା ତାହା ପାଖରେ,
ଏ
ପାଞ୍ଚାଳି ଦେଇ ଦେଇଛି। ଇଏ ସବୁ ଦେଲା ପରେ ମନଟିକୁ ତାର କାହାକୁ ଦେଇଛି କିରେ?
ବିନିକି ଦେଇ ଦେଇଛି।
ରାଧା ପାଶେ ବନ୍ଧା ଦେଇଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଧନ ଯାହା ଥିଲା ତାହା ପାଖରେ ସୁଦାମାକୁ ଦେଇ ଦେଇଛି। ମାନ ଥିଲା ଯାହା ତାହା ପାଖରେ ପାଞ୍ଚାଳିକି ଦେଇ ଦେଇଛି। ଇଏ ସବୁ ଦେଲା ପରେ ମନଟିକୁ ତାର, ସବୁ ଦେଲା ପରେ କାହାକୁ ଦେଇଛି କି?
ମୋର ମନ।
ଏ ରାଧା ପାଶେ ବନ୍ଧା ଦେଇଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ। ଜୟ ଜଗନ୍ନାଥ ଜଗତ ବନ୍ଦନ, ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ କାଳିଆ ମଦନ, ଜୟ ଜୟ ଜଗନ୍ନାଥ ହେ ବିଶ୍ୱମୋହନ, ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା ଅନନ୍ତ ନାଗ ଉପରେ ଯାର ଜଗନିତା ଭକ୍ତ ବସି ଅଛି ଯାଇ ଅନେକ ଦୂରରେ, ଜୟ ଗାଇଛି ଜଗ ବନ୍ଧୁଙ୍କ ଭୟରେ।
କଳିରେ କାଳିଆ ଦାରୁ ବ୍ରହ୍ମା ହୋଇ ବସିଛି। କଳିରେ କାଳିଆ ବାଳକୃଷ୍ଣ ହୋଇ ବସିଛି। କଳିରେ left right left right left right.
ଲେଫ୍ଟ ରାଇଟ୍।
ମୁଁ ଆଉ ପାଲା ବୋଲିବିନି।
ଆଉ
ସେଟା ଲେଫ୍ଟ ରାଇଟ୍ ବା।
ମୋର ଚାକିରି ଆଇଲାଣି।
କୋଉ ବିଭାଗରେ?
ସୈନ୍ୟ ବିଭାଗରେ ମୁଁ ଚାକିରି କରିବି।
ତ ଗୁନିଆ ଦିରେ ଚାକିରି କରିଦେବେ।
ଦେଖ।
ତୋର ଫିଜିକାଲ ଫିଟିଂ ନାହିଁ ରେ।
ହୁଁ, ସୈନ୍ୟ ଇଏ ହେଉଛି ମୁର୍ଦାର ଉଠିବ।
ତୁ ସୈନ୍ୟ ବିଭାଗ ତୋତେ କି ନବ କି ସେ? ଠାକୁର ଡାକ, ଏଇ ପାଲା ଗାଇକି ତୋ ଜୀବନ ଚାଲିଯାଉ।
ହଁ।
ହଉ।
ସତ୍ୟନାରାୟଣ ମହାପ୍ରଭୁଙ୍କ ସେବା କରିବା ପାଇଁ ତୁ ସୁଯୋଗ ପାଇଛୁ।
ହଁ।
ହଁ,
ଆଉ ମିଲିଟାରୀ ଯିବାକୁ ଚେଷ୍ଟା କରନା, କାରଣ ଫିଜିକାଲ ଫିଟିଂ ତୋର 3 ଫୁଟ।
ସେ ନାଇଁ, ସେ ଯିବାର ସେ ହଁ, ସେ ଯାଉ।
ତୁ ଯିବୁ ମିଲିଟାରୀ? ଠାକୁରଙ୍କୁ ଡାକ, ମାଙ୍କୁ ଡାକ।
ହୁଅନ୍ତୁ ସାଇ ଟିକେ।
ଯିଏ ସବୁ ଯୁଦ୍ଧରେ ମରିବେ ସେ ସବୁ ଭୋଇବ।
ଆଉ କଣ?
ଘୋଷା ନେଇଯିବ। ଆଉ ହେଇ
ଅଲଗା ନଉଛି।
ବୋଲେ ବୋଲେ ବୋଲେ, ସବୁ ଟାଣୁଛି, ବୋଲେ ଟାଣିକି ବୋଲେ।
ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର।
ହେଇ ହଁ,
ଭାଗବତରେ ଯିଏ ସଜନୀ, ରାମାୟଣରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ରସଗୋଲା ଚାରି ଅକ୍ଷର, ଛେନାପୋଡ଼ ଚାରି ଅକ୍ଷର, ରସଗୋଲା ଚାରି ଅକ୍ଷର, ରସଗୋଲାରେ ଯିଏ ଲୋ ସଜନୀ, ଛେନାପୋଡ଼ରେ ସିଏ।
ହେଇ ହେଇ
ଗୁଲୁଗୁଲା ଚାରି ଅକ୍ଷର, ଗୁଲୁଗୁଲା ଚାରି ଅକ୍ଷର, ଗୁଲୁଗୁଲା ଚାରି ଅକ୍ଷର, ଗୁଲୁଗୁଲା ଚାରି ଅକ୍ଷର, ବାପା ବୋଉ ଚାରି ଅକ୍ଷର, ଦାଦା ଖୁଡ଼ି ଚାରି ଅକ୍ଷର, ମାମୁଁ ମାଇଁ ଚାରି ଅକ୍ଷର, ପିଉସା ପିଉସୀ ଚାରି ଅକ୍ଷର, ମଉସା ମାଉସୀ ଚାରି ଅକ୍ଷର।
ବାବା
ହଁ, ବାୟକ ଗାୟକ ଚାରି ଅକ୍ଷର, ପାଳିଆ ଫାଳିଆ ଚାରି ଅକ୍ଷର। ଗାୟକ ଗାୟକରେ ଯିଏ ଲୋ ସଜନୀ, ପାଳିଆ ଫାଳିଆରେ ସିଏ। ପାଲା ବାଲା ଚାରି ଅକ୍ଷର, ପାଲା ବାଲା ଚାରି ଅକ୍ଷର, ପାଲା ବାଲା।
ତୋର ମାଡୁକୁ ଏତେ।
ପାଲାବାଲା ଚାରି ଅକ୍ଷର କଲେ ଠିକ, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର,
ହଁ
ହୁଁ, ସବୁ ଚାରି ଅକ୍ଷର।
ହଁ ହଁ, ମାମୁଁ ମାଇଁ।
ଗୁଲୁଗୁଲା ଚାରି ଅକ୍ଷର, ଛେନାପୋଡ଼ ଚାରି ଅକ୍ଷର,
ହଁ ହଁ,
ଆଉ ପାଳିଆ ପାଳିଆ
ରସଗୋଲା ବି ଚାରି ଅକ୍ଷର,
ଷୋଳ ପୁଅ ଚାରି ଅକ୍ଷର।
ପାଳିଆ ଫାଳିଆ।
ଷୋଳପୁଅ ବି ଚାରି ଅକ୍ଷର, ପାଳିଆ ଫାଳିଆ ଚାରି ଅକ୍ଷର, ଗାୟକ ଗାୟକ ଚାରି ଅକ୍ଷର,
ହୁଁ,
ହଁ,
ମଉସା ମାଉସୀ ଚାରି ଅକ୍ଷର। ତ ମୁଣ୍ଡ କଣ କିଛି କାମ କରୁନି?
ସାଡୁ ଗଡେଇ ଆଇଲା ବେଳକୁ ଆଡେ କଣ ହଉନି?
ହଁ, ହଉନି ପାଳିଆ ଫାଳିଆ।
ହଁ, ତୋର ସବୁ ହବ ବା।
ଏ
ନହେଲେ ନାହିଁ।
ତୁ ଗଡ଼େଇକି କଣ?
କାହିଁକିନା ମୁଁ ଜାଣିଥିଲି କି କାଳିଆ ଜଗାଦାର, ମୁଁ ଜାଣିଥିଲି କି ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ତାଙ୍କ ଭିତରେ ଜହର।
ଇଏ କୋଉ କଥା କି? ମିଆଉ ମିଆଉ।
ମୁଁ ଜାଣିଥିଲି କି କାଳିଆ ଜଗାଦାର, ମୁଁ ଜାଣିଥିଲି କି କାଳିଆ ଜଗାଦାର, ମୁଁ ଜାଣିଥିଲି କି ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର,
ହଁ,
ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର।
ତାଙ୍କ ଭିତରେ ଜହର। ମୁଁ ଜାଣିଥିଲି କି କାଳିଆ ଜଗାଦାର, ମୁଁ ଜାଣିଥିଲି। ଅଛି ଅଛି ନାଇଁ ଅନେକ ଦୂରରେ, ଲୟ ଲଗାଇଛି ଜଗବନ୍ଧୁଙ୍କ ପାୟରେ। ଚଳିଆ ଢଙ୍କଣ ବାସିନୀ ଅଭୟ ଦାୟିନୀ, ବିଶ୍ୱ ଜଗତେ ନିବାସ ସଂସ୍କୃତିକାରିଣୀ।
ହେଇ
ଯେତା ଅବତା ସେ ମୋର କଣ୍ଠ ତତେ ପଦ, ଗୀତ ସମାଧାନ ହେଉ ତୋ ଆଶୀର୍ବାଦ। ଏଣିକି ଏ ବିଷୟରେ ବାପା ନାହିଁ ପ୍ରୟୋଜନ, ପଞ୍ଚମେ ପଥରେ ଗୌରୀ କରିବ ଗମନ। ଏକାଶରେ ହରିବୋଲ ଦେବେ ହୁଳହୁଳି, ସଭା ମଣ୍ଡପ ଚାହିଁ ହରିବୋଲ ଖୋଳି। ମାଲୋ ମାଉସୀ ତୁମେ ହୁଳହୁଳି ଦେବ। ଏଇ ଗୋଟେ ଝିଅ ଉପରେ ପାଲା।
ହେଲା ଆଉ।
ରାଜସ୍ୱୀ 12 ବୟସ, ଦୁଇ ଯୁଗ ବହିଗଣି, ତିନି ଯୁଗକୁ ପଢିଛି ବାପା।
ହଁ, ବାପା
ସେଇ 13 ବର୍ଷ ହଉନି।
ହଉନି ଆଉ।
ଆକୁ ଅଭିଶାପ ଦେଇଛି କିଏ?
ହଁ, ଝିଅ ନା ବଡ଼ ବେମାର ଧରି ପଡୁଛି।
ଇଏ କୋଉ ବଂଶଧର ଝିଅ? ଦେଖିବା।
ହଁ, ଦେଖ ଏ ଝିଅକୁ କି ଷ୍ଟାଇଲ ମାର।
ଏ ଝିଅ ତାର ମନରେ ଟିକେ ଆନନ୍ଦ ଭରିଦେବା ପାଇଁ ସଖୀମାନେ ପଦଟିଏ ଗୀତ ଗାଇବେ,
ବୁଝିନା ଦେଇ
ହଁ,
ଗୋଟେ ପଦ।
ହେଇଟି କାହିଁ ଏମିତି ତ ମନ ବିରସ ହେଇଛି କହିଲ?
ହଁ, ହାଇ
ତମେ କହିବା ଡେରି ହବ, ଛାଡ଼।
ତମେ ଗୀତ ବୋଲ।
ମୋ ଜୀବନର ଉପବନ ସେ କୋଇଲି ଗାୟନା ମୋ ଜୀବନର ଉପବନେ ମଧୁରେ ମଧୁବସନ୍ତ ଜିମା ଦେଇ ମଧୁରେ ମଧୁବସନ୍ତ
ହଁ। ହଁ। ହେଇ। ହଁ।
ଖୋଜି ଖୋଜି ପାୟନା ଜୀବନର ଉପବନେ ସେ କୋଇଲି ଗାୟନା ଜୀବନର
ହଁ। ଉପବନ।
ମଧୁର ମଧୁବସନ୍ତ।
ହଁ।
ଖୋଜି ଖୋଜି ପାୟନା ଜୀବନର ଉପବନେ ସେ କୋଇଲି ଜୀବନର ତୁମେ ମୋର ପ୍ରିୟତମା, ମୁଁ ତୁମର ଶରଣା।
ବାପାଲୋ।
ତୁମେ
ଗୋପାଳ, କି ଷ୍ଟାଇଲ! ହଁ, ଧାକଟେ।
ପାଶେ ଆସ ସାଥୀ ମୋର, ପାଶେ
ହଁ, ସାଥୀ ମୋର। ଯା ଯା ଯା।
ହୁଆନା ଜୀବନର
ହେଇ ହେଇ। ଏ।
ସେ କୋଇଲି
ହେଇ ହେଇ।
ଜୀବନର
ହେଇ ହେଇ।
ମଧୁର ମଧୁ ବସନ୍ତ ଖୋଜି ଖୋଜି।
ସଖୀ,
ହେଇ।
କଣ ହେଲା?
ଏ ନାଚ ଗୀତ ବନ୍ଦ କର।
କାହିଁକି?
ବିଚକ୍ଷଣ ପାଗଳା ଘୋଡ଼ାଟା ଆମ ବଗିଚା ଭିତରକୁ ପଶି ଆସୁଛି।
ହେ ହେ। ହଁ ତ।
ଶୀଘ୍ର ଉଦ୍ଧତ ଘୋଡ଼ାକୁ ବନ୍ଧନ କର, ନଚେତ୍ ଆମ ବଗିଚାରେ ପଶି ଆମ ବଗିଚାରେ ଗଛଲତା ଭାଙ୍ଗି ଆମ ବଗିଚାରେ ସୌନ୍ଦର୍ଯ୍ୟ ନଷ୍ଟ କରିଦବ।
ଏ ପାଗଳା ଘୋଡ଼ା ହଁ। ହଁ। ହେ।
ଶୀଘ୍ର ବନ୍ଧନ କର।
ହଁ।
ଦେଇ, ସେ ପାଗଳା ଘୋଡ଼ା ଆମ ବାର ମୂଳକୁ ଗଳିଗଲା।
ଓ। ହେ ର ର। ହେଇ।
ନାରୀ ଚାଷୀ, ନାରୀ ଜଜ୍, ନାରୀ ଓକିଲ, ନାରୀ ଶିଳ୍ପୀକାର,
ଚାଷୀ। ହଁ। ଓକିଲ।
ହଉ
ନାରୀ କାରିଗର, ନାରୀ ବୁଣାକାର, ନାରୀ ସରପଞ୍ଚ,
ହଁ।
ହଉ ହଉ ହଉ।
ନାରୀ ୱାର୍ଡ ମେମ୍ବର, ନାରୀ ସଭାପତି, ନାରୀ ରାଷ୍ଟ୍ରପତି।
ମୋ ସ୍ତ୍ରୀ ସେରେକେଟି।
ହେ, ତୋ ସ୍ତ୍ରୀ କଣ ହେଇଛି?
ସେକ୍ରେଟାରୀ, ସେକ୍ରେଟାରୀ, ସେକ୍ରେଟାରୀ।
ସେରେକେଟି।
ସେକ୍ରେଟାରୀ କହ।
କି ଟେରି?
ସେକ୍ରେଟାରୀ।
ତୋ ପାଟିରେ ପଶିବନି।
ସେରେକେଟି।
ସେକ୍ରେଟାରୀ।
ସେରେକେଟି।
ନାରୀ ସାମାନ୍ୟ ନୁହଁ।
ନାରୀ ସବୁ ହେଇପାରିବେ।
ତୁ ତ ନିଜ ତୁଣ୍ଡରେ ମାନୁଛୁ
ହଁ।
ହଁ।
ତ ନାରୀ ହେଲା ସେକ୍ରେଟାରୀ, ସେରେକେଟି ନୁହଁ।
ସେକ୍ରେଟାରୀ।
ଏଇ ନାରୀ ସାମାନ୍ୟ ନୁହଁ।
ଓ।
ସବୁ ହେଇପାରିବେ।
ନାରୀ ସବୁଥର ବଡ ହେଇପାରନ୍ତି।
ଶୁଣ, କେତେବେଳେ ନାରୀ କବାଟ କଣ ଥିଲେ
ହଁ, ଥିଲେ।
ହଁ।
ସରକାର ନାରୀମାନଙ୍କୁ ଅଗ୍ରାଧିକାର ଦେଲେଣି,
ହଁ।
ଦେଲେଣି।
Ladies first.
First.
Ladies first.
କେମିତି କଣ?
ତମ ନାରୀ ସବୁଥିରେ ଆଗୁଆ ହେଇପାରନ୍ତି, କିନ୍ତୁ ତିନି ଜାଗାରେ ଫେଲ ମାରନ୍ତି।
ହେଇପାରନ୍ତି। କହିଦେ କୋଉଠି?
ପ୍ରାକ୍ଟିକାଲ କହିଦେବି।
ତିନି ଜାଗାରେ ଫେଲ।
ତିନି ଜାଗାରେ ଫେଲ,
ହଁ।
ହେଇପାରିବେ।
କୋଉ କୋଉ ଜାଗାରେ?
ତମ ମା ମାନେ ତ ବସୁଛନ୍ତି ହେଇ ସେପଟରେ, ତମ ମା ମାନଙ୍କର ନିଶ ଅଛି?
ହୁଁ। ନା, ହବନି।
ଆମର ନିଶ ଅଛି।
ଅଛି ଆମର।
ହେଇଠି ହାରିଲ। ଆଉ ଗୋଟିଏ କଥା, ତମ ମା ମାନେ ବସ କଣ୍ଡକ୍ଟର ହେଇପାରିବେ?
କହିଯା। ହେଇପାରିବେନି।
ତାକୁ ଦଳି ଦେବେ।
ଦଳି ଦେବେ।
ହେଇଠି ହାରିଲ। ଆଉ ଗୋଟିଏ କଥା, ତମ ମା ମାନେ ନଡିଆ ଗଛକୁ ଚଢି ପାରିବେ?
କହିଯା। ହେଇପାରିବେନି।
ଆମେ ନଡିଆ ଗଛକୁ ଠକ୍ ଠକ୍ ଚଢିଯିବୁ।
ଚଢିଯିବୁ।
ହେଇଠି ହାରିଲ। ଦାବି ଦବୁ।
ଏ କବି, ତୋ ସ୍ତ୍ରୀ ଦିନେ ନଡ଼ିଆ ଗଛ ଚଢିଥିଲା।
ଓ। ଭାଇ, ମୋ ସ୍ତ୍ରୀ ଦିନେ ହୁ କିନା ନଡିଆ ଗଛକୁ ଚଢିଗଲା,
ହଁ।
ହଁ।
କି ଉପରେ?
ଆଉ ଓହ୍ଲେଇ ପାଇଲାନି।
କାଇଁ?
କାହିଁକି?
ଦମକଳ ଭାଇ ଆସି ଓହ୍ଲେଇ ଦେଲେ।
କାହିଁକି ମ?
ଆରେ ଲୁଙ୍ଗି ଭାଇ ସାୟା ଲାଗିଲା।
ଚ୍ୟାନେଲ ଆଗରେ ଏମିତି କଥା କୁହନି।
ସାୟା।
ଆଉ ଲୁଙ୍ଗି ଭାଇ ସାୟା ଲାଗିଲା।
ଡୋର କାଟିଦେ।
ଶୁଣ
ତୁ ବ।
ଶୁଣରେ ବାବା,
କଣ?
ତୋ ସ୍ତ୍ରୀ ସିନା ଚଢିଗଲା, ଓହ୍ଲେଇ ପାଇଲାନି।
ନାରୀମାନଙ୍କର ନିଶା ନାହିଁ, ସେ ହାରିଲେ।
ଆ ନାରୀ ପରା।
ନାରୀମାନେ ନଡ଼ିଆ ଗଛକୁ ଚଢି ପାରିବେନି, ଏଥିରେ ସେ ପଛୁଆ ହେଲେ।
ହୁଁ। ହଁ।
ହଁ,
ନାରୀମାନେ ବସ୍ କଣ୍ଡକ୍ଟର ହେଇପାରିବେନି।
ତାଙ୍କୁ ଦଳି ଦେବେ।
ହୁଁ, ତୁ ଅ।
ଶୁଣ, ନାରୀମାନେ ଡ୍ରାଇଭର ହେଲେ, ନାରୀମାନେ ସବୁବେଳେ ଆଗରେ।
କଣ
ଏଠି କଣ ଲେଖା ହେଇଛି?
କାନି।
କଣ ଲେଖା ଅଛି?
ଇଏ ନାରୀ ରାଜ୍ୟ,
ହଁ।
ହଁ,
ୟା ଭିତରକୁ ପୁରୁଷ ପ୍ରବେଶ ନିଷେଧ।
ମୋର ପ୍ରସବ କରିବା ଦରକାର ନାହିଁ।
ପ୍ରବେଶ ପାଟିରେ ପଶିଲେ ପ୍ରସବ କରିବୁ। ଏଠିକି ଆଇଛୁ ଯୋଉ ଦେଖିବୁ ନା ଯିବୁ ଇଚ୍ଛା।
ପ୍ରସବ କରି।
ଆର ହୋଇତାମ କାଇଁ ବେଲେ ବେଲେ ହଉଛୁ?
ହୁଁ ହୁଁ।
ତମ ରାଜା ଅଛନ୍ତି?
ଅଛନ୍ତି, ଆସିପାରିବେନି।
ଟିକେ ଡକେଇ ଦିଅ। ତୋର ତ ବୁଆ ତ ନିଅ।
ଇଏ ପତ୍ର ତମ ରାଜାକୁ ଦେଇଦବ।
ହଁ।
ତା ପୂର୍ବରୁ ମୁଁ ତୁମକୁ ଭଲରେ ଭଲରେ ଜଣେଇ ଦଉଛି।
ହଁ।
ତମେ ଆମ ଯଜ୍ଞ ଅଶୋକୁ ତ ଫେରେଇ ଦେବ, ଭଲ କଥା।
ହଁ।
ଆବେ ନ ଫେରେଇଲେ କୁକୁଡ଼ା ଭଳିଆ ମଣିଦେବି ବେ।
କଣ କହିଲୁ ପୁଅଟା?
ହଁ।
ସେ କୁଣିଆ ରହିଲେ ନାହିଁ। ମହୁରାଳି ମାଛ ତରକାରୀ କଲି
ସୋରିଷ ବାଟଣ ଦେଇ, ମହୁରାଳି ମାଛ ତରକାରୀ କଲି ସୋରିଷ ବାଟଣ ଦେଇ।
ଯେତେ ପରକାର ବୁଝାଇ କହିଲି, ଯେତେ ପରକାର ବୁଝାଇ କହିଲି, ଯେତେ ପରକାର ବୁଝାଇ କହିଲି, ଯେତେ ପରକାର କୁଣିଆ ରହିଲେ ନାହିଁ।
ବୁଝାଇ କହିଲି, ମହୁରାଳି ମାଛ ତରକାରୀ କଲି ସୋରିଷ ବାଟଣ ଦେଇ, ମହୁରାଳି ମାଛ ତରକାରୀ କଲି ସୋରିଷ ବାଟଣ ଦେଇ।
ଯେତେ ପରକାର ବୁଝାଇ କହିଲି, ଯେତେ ପରକାର ବୁଝାଇ କହିଲି, କୁଣିଆ ରହିଲେ ନାହିଁ।
ମହୁରାଳି ମାଛ ତରକାରୀ କଲି ସୋରିଷ ବାଟଣ ଦେଇ, ମହୁରାଳି।
ଏ କିଏ ରେ?
ଆବେ ଏ ସିନ୍ଦ୍ରି, ତୁମେ ଗାଅ, ନାଚ, ଗାଇ ଝାକାସ କରିଦିଅ।
ମଲାଟା ଆଉ। ଇଏ କିଏ?
କଥାରେ କଥାରେ କହିଲେ ସେ ମତେ, କଥାରେ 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 କହିଲେ ସେ ମତେ, ହେବେ ସେ ଭିଣେଇ ଭାଇ।
ମହୁରାଳି ମାଛ ତରକାରୀ କଲି ସୋରିଷ ବାଟଣ ଦେଇ, ମହୁରାଳି ମାଛ ତରକାରୀ କଲି ସୋରିଷ ବାଟଣ ଦେଇ।
ଓ।
ବାବୁ।
ଓ।
ଇଏ କଣ?
ମୁହଁ ହୋଇ ଚାଲିଗଲେ ସିଏ, ଏକ ମୁହଁ ହୋଇ ଲେଉଟି ଚାହିଁଲେ ନାହିଁ। ମହୁରାଳି ମାଛ ତରକାରୀ କଲି ସୋରିଷ ବାଟଣ ଦେଇ, ମହୁରାଳି ମାଛ ତରକାରୀ କଲି ସୋରିଷ ବାଟଣ ଦେଇ।
ଦନ୍ତରେ ଚେରିକି।
ହଁ।
ଏ ଯୁଦ୍ଧ ବି ହେଇଛି।
ହଁ, ସିଏ ହବନି। ଆଉ ଗୋଟେ ଯୁଦ୍ଧ।
ଆଉ କି ଯୁଦ୍ଧ?
ସେ ହଉଛି ଗଡା ଗଡି।
ଆରେ ଗଡାଗଡି ଯୁଦ୍ଧ, ଆମେ ଝିଅ, ସିଏ ପୁଅ।
ପୁଅ।
ସିଏ ପୁଅ ପକ୍ଷ, ଆମେ ଝିଅ ପକ୍ଷ।
ସେଗୁଡ଼ା ହବନି।
ତେଣୁ ଗଡାଗଡି ଯୁଦ୍ଧଟା ଅସମ୍ଭବ।
ଛି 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 ଛି।
କିନ୍ତୁ ଏ ଚମ୍ପା, ପୁରାଣ ଯୁଗରେ ହେଇଛି।
ଓ। କୋଉଠି?
ପୁରାଣ ଯୁଗରେ ହେଇଛି।
କୋଉଠି ହେଇଛି?
ଆଜ୍ଞା, ଭୀମ ଜରାସନ୍ଧକୁ ବାହୁ ଯୁଦ୍ଧରେ ପରାସ୍ତ କରିଥିଲେ।
ହଁ।
ଏ ଯୁଦ୍ଧ ବି ପୁରାଣ ଯୁଗରେ ହେଇଛି।
ହେଇଛି।
ଚମ୍ପା ତ ଦେଇ କୁଆଡେ ଗଲା କି? ଏ ଚମ୍ପା।
ଓ।
ଆଇଛୁ, ବସରେ ଆଇଛୁ ନ?
ଡାକ।
ଚମ୍ପା।
ଗଲ।
ଶେଷ ପଦଟି ଲେଖେ। ସମର ବିଜୟୀ ହେଲେ ଇଏ ବାଜି ବାଜି ନେ, ସମରେ ବିଜୟୀ ହେଲେ ବାଜି ବାଜି ନେବ, ପରାଜୟ ହେଲେ ପାର୍ଥ ମୋ ପାଣି ଧରିବ।
ଯା ଯା ଯା।
ଆହ୍ୱାନ କରୁଛି ୟାର ଲେଖା ସରି, ଶେଷ ଅନୁରୋଧ। ଲେଖ।
ଲେଖ।
ସମରେ ବିଜୟୀ ହେଲେ ବାଜି ବାଜି ନେବ।
ନେବ।
ଚମ୍ପା।
ଦେଇ।
ଏଟା ନମ୍ବେଇଲା କଣ ଏମିତି? ନମ୍ବେଇଲା, ନମ୍ବେଇଲା।
ଲମ୍ବା।
ଚମ୍ପାଲୋ।
ଚମ୍ପାଲୋ।
ହଁ।
ତୋ ଦରମା ତ କମୁଛି।
ନା।
ତୋ ଦରମା ଟିକେ କାଟିବାର ଅଛି।
ନା।
ଦେଇ।
ଯେତିକି ସେତିକି।
କହିଲା ଦେଇ।
ଚମ୍ପାଲୋ।
କହିଲ।
ସମରେ ବିଜୟୀ ହେଲେ ବାଜି ବାଜି ନେବ।
ନେବ।
ପରାଜୟ ହେଲେ ପାର୍ଥ ମୋ ପାଣି ଧରିବ।
ପାଣି।
ହଁ।
ବୁଝିପାରୁଛୁ?
ନା।
ଏ ଜ୍ଞାନର ଯୁଦ୍ଧରେ ଅର୍ଜୁନ ଯଦି ଜିତିବେ, ତାଙ୍କ ଅଶ୍ୱକୁ ନେବେ।
ନେବେ।
ହାରିଲେ ମୋ ପାଣି ଧରି ଭୁଲ ମାଗିବେ।
ଦେଇ।
ଆରେ ଲମ୍ବା ନା।
ପାଣି କଣ?
ପାଣି ଅର୍ଥ ହସ୍ତ।
ହଁ।
ଯଦି ଏ ଜ୍ଞାନର ଯୁଦ୍ଧ ତାଙ୍କର ମୋର ଯୋଉ ଜ୍ଞାନ ଯୁଦ୍ଧ ହବ, ଅସ୍ତ୍ର ଶସ୍ତ୍ର ଯୁଦ୍ଧ କଲେ ସିନା ଲଜ୍ଜା ଲାଗିବ, ଆମେ ଝିଅ ସେ ପୁଅ।
ଯଦି ହାର, ପୁଅ।
ଅର୍ଜୁନ ବୀର କ୍ଷତ୍ରିୟ।
ହଁ।
ତେଣୁକରି ଏ ଜ୍ଞାନର ଯୁଦ୍ଧରେ ତ ଜିତିଲେ ସେ ତାଙ୍କ ଅଶ୍ୱକୁ ନେବେ।
ନେବେ।
ଜ୍ଞାନ ଯୁଦ୍ଧ କଲେ ତ ଲଜ୍ଜା ନାହିଁ।
ହାରିଲେ?
ହାରିଲେ ହାତ ଧରିକିରି ମୋର ଭୁଲ ମାଗିବେ।
ହାତ ଧରିବେ। ଠିକ ଠିକ।
ଏତି ଏତେ ନାରୀ ରାଜା 12 ବୟସ।
ହଁ। 12 ବୟସୀ।
କ୍ୟାରପ।
ଚମ୍ପା।
ଚମ୍ପା କାଇଁ କେର ପଇଲା?
ସେପଟରେ ଗୋଟିଏ କେମ୍ପା ଅଛି, ଖାଲି ରାମ୍ପି ହଉଛି ହେ।
ଚମ୍ପା, ଚିଠି ନେଇକି ଯା ଶୀଘ୍ର। ବାପା, ରାଜ ସେ ବାରେ ବସି ପତ୍ର ଲେଖିଦେଲେ, ଚମ୍ପା ହସ୍ତରେ ପଠେଇଦେଲେ। ଚମ୍ପା ଚିଠି ନେଇ ବୀରେନ୍ଦ୍ର ଅର୍ଜୁନଙ୍କ ନିକଟରେ ପହଞ୍ଚେଇ ଦେଲେ। ବୀରେନ୍ଦ୍ର ଅର୍ଜୁନ କହିଲେ, କିଏ ତମେ?
ବୀରେନ୍ଦ୍ର ଅର୍ଜୁନଙ୍କର ଜୟ ହେଉ। ମୋର ପ୍ରଣାମ ନିଅନ୍ତୁ, ପତ୍ର ନିଅନ୍ତୁ, ପାଠ କରନ୍ତୁ।
କିଏ ତୁ?
ମୋ ନାଁ ହଉଛି ଦୁତି।
ଦୁତି।
ତତେ ଯାହା ଡାକନ୍ତି କହ, ଦୁତି କଣ? ତା ଆଗରୁ ତତେ ଦୁତି ଡାକନ୍ତି?
ମୋ ନାଁ ଚମ୍ପା।
ଓ, ଦିଟା ନା।
ସେଇ କଥା କହୁନୁ।
ତାର ଦିଟା ନା।
ମୋର ଦିଟା ନାଁ।
ଦୁତି।
ଦିଟା ନା ତତେ ଯାହାକୁ ଡାକନ୍ତି ଗାଁରେ ଶ୍ରଦ୍ଧାରେ ଗୋଟେ ନାଁ ଡାକନ୍ତି, କିନ୍ତୁ ଜାତକରେ ସ୍କୁଲରେ ଗୋଟେ ନାଁ ଥାଏ, ଶ୍ରଦ୍ଧାରେ ବି ଲୋକମାନେ ଡାକନ୍ତି। ମୋ ଧନ ତତେ ଚମ୍ପା ବୋଲି ଡାକନ୍ତି।
ଚମ୍ପା।
ଆଉ ସେଇ କଥା ଦୁତି କଣ ଛିଡା ହଉଛୁ?
ପତ୍ର ନିଅ, ପାଠ କର, ତାପରେ ଯୋଉ କଥା।
ପତ୍ର କାହାର?
କାହାର ପଢିଲେ ଜାଣିବ।
ଚୁପ୍ ଛିଡା ହଉ। ସାଧାରଣ ଜ୍ଞାନ ତୋର ନାହିଁ।
ଯାହାର ଗଭୀର ଜ୍ଞାନ ତାର ସାଧାରଣ ଜ୍ଞାନ କଣ ଦରକାର?
ହଁ, ଚମ୍ପାର ଗଭୀର ଜ୍ଞାନ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।